ଶୈବପୀଠଗୁଡ଼ିକ ଉତ୍ସବ ମୁଖର। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଶିବ ମନ୍ଦିରରେ ପବିତ୍ର ମହାଶିବରାତ୍ରି ତଥା ଜାଗର ଉପଲକ୍ଷେ ରଘୁନାଥପୁର ଅଞ୍ଚଳର ବିଭିନ୍ନ ଶୈବପୀଠଗୁଡ଼ିକ ବେଶ୍ ଚଳଚଞ୍ଚଳ ହୋଇପଡ଼ିଥିଲା। ମହାଦୀପ ଦର୍ଶନ ଲାଗି ଆଖପାଖ ଅଞ୍ଚଳର ଭକ୍ତମାନଙ୍କ ସମାଗମ ବେଶ୍ ଆକର୍ଷଣୀୟ ହୋଇଥିଲା। ରଘୁନାଥପୁର ପଞ୍ଚାୟତର ସ୍ଥାନୀୟ କୋରକରା ଗ୍ରାମର ବହୁ ପୁରାତନ ପାତଳଫୁଟା ଶୈବପୀଠଟି ପ୍ରଭୁ ରୁଦ୍ରେଶ୍ୱର ମହାଦେବ ମନ୍ଦିରରେ ଦିନତମାମ ଭକ୍ତଙ୍କ ଭିଡ଼ ଲାଗି ରହିଥିବା ବେଳେ ରାତିରେ ଭକ୍ତମାନେ ଉଜାଗର ରହି ଦୀପ ଜାଳିବା ସହ ମହାଦୀପ ଦର୍ଶନ କରିଥିଲେ। ଭୋର 5 ଘଣ୍ଟିକାରେ ପ୍ରଭୁଙ୍କର ମହାସ୍ନାନ, ଆଳତି ମାର୍ଜନା ମଧ୍ୟ ନୀତି ପରେ ପହୁଡ଼ ପଡ଼ି ଅପରାହ୍ନ 3ଟାରେ ପହୁଡ଼ ଫିଟିବା ନୀତି ପରେ ସନ୍ଧ୍ୟାରେ ଆଳତି କରାଯାଇ ମହାଦୀପ ପାଇଁ ଆବାହନ କରାଯାଇଥିଲା। ରାତି 11ଟାରେ ଚାରିକର୍ମ କରାଯାଇ ଭୋର 5ଟାରେ ମହାଦୀପ ଉଠିଥିଲେ ବି ଶ୍ରଦ୍ଧାଳୁମାନେ ଉଜାଗର ରହିଥିଲେ। ଏଥିରେ ମନ୍ଦିରର ଟ୍ରଷ୍ଟ ବୋର୍ଡ, ଗ୍ରାମବାସୀ ଓ ଅଞ୍ଚଳର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସାହାଯ୍ୟ ସହଯୋଗ ପ୍ରଦାନ କରିଥିଲେ। ମନ୍ଦିର ପରିସରକୁ ଫୁଲମାଳ, ଲାଇଟ୍ରେ ଏପରି ସୁସଜ୍ଜିତ କରାଯାଇଥିଲା ଯେ ଭକ୍ତମାନଙ୍କ ସେଲ୍ଫି ନେବାରେ ବେଶ୍ ଉତ୍କଣ୍ଠା ପ୍ରକାଶ ପାଇଥିଲା। ରଘୁନାଥପୁର ଥାନା ପକ୍ଷରୁ ଭକ୍ତମାନଙ୍କ ସୁରକ୍ଷା ପାଇଁ ପୋଲିସ ବାହିନୀ ମୁତୟନ ଥିଲେ। ଏହି ବ୍ଲକ ସ୍ଥିତ କେରେକେରା ଗ୍ରାମର ପ୍ରସିଦ୍ଧ ବିଭୂତି କ୍ଷେତ୍ର ପ୍ରଭୁ ଗୋରଖନାଥଙ୍କ ପୀଠରେ ବି ଦିନତମାମ ଭକ୍ତମାନଙ୍କ ପ୍ରବଳ ଗହଳି ଲାଗି ରହିଥିବା ବେଳେ ରାତିରେ ଏହି ଭିଡ଼ ଦ୍ୱିଗୁଣିତ ହୋଇଥିଲା। ଭକ୍ତମାନେ ଭିଡ଼କୁ ଦେଖି ପ୍ରଶାସନ ପକ୍ଷରୁ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ହଜାର ହଜାର ଭକ୍ତ ଉଜାଗର ରହି ଦୀପ ଜାଳି ପ୍ରଭୁଙ୍କ ଆଶିଷ ଭିକ୍ଷା କରିଥିଲେ। ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ମାଜିଷ୍ଟ୍ରେଟ୍ ଭାବେ ରଘୁନାଥପୁର ଅତିରିକ୍ତ ତହସିଲଦାର ତପନ କୁମାର ପରିଡ଼ା ରହିଥିବା ବେଳେ ତିର୍ତ୍ତୋଲ ପୋଲିସ କର୍ମଚାରୀ ଆଇନ ଶୃଙ୍ଖଳା ରକ୍ଷା କରିଥିଲେ। ପ୍ରଭୁ ଗୋରେଖନାଥଙ୍କ ପୀଠରେ ରାତି 10ଟା 30 ମିନିଟ୍ରେ ମହାଦୀପ ଉଠିଥିଲା। ସେହିପରି ରେଢୁଆସ୍ଥିତ ଶଙ୍କରେଶ୍ୱର ଶୈବପୀଠ, ବାଲମସା ଶୀତଳେଶ୍ୱର ଶୈବପୀଠ, ତାରପୁର ବାନାମ୍ବର ଶୈବପୀଠ ଓ ଅୟର ଶଙ୍କରେଶ୍ୱର ଶୈବପୀଠଗୁଡ଼ିକ ବେଶ୍ ଚଳଚଞ୍ଚଳ ଥିବାର ଦେଖିବାକୁ ମିଳିଥିଲା ଯେ ଏହି ପୀଠଗୁଡ଼ିକ ପାତାଳଫୁଟା ମହାଦେବଙ୍କ ପୀଠସ୍ଥଳୀ ହୋଇଥିବାରୁ ଉତ୍ତରକୂଳ ପ୍ରସିଦ୍ଧ ଶୈବପୀଠ ନୀଳକଣ୍ଠେଶ୍ୱର, ଜଗନ୍ନାଥପୁର ସ୍ୱପ୍ନେଶ୍ୱର, ଧରାଧରପୁର ହରିହର ପୀଠ, ସିଲୋ ବୁଢ଼ାଲିଙ୍ଗେଶ୍ୱର, ଅରଙ୍ଗ ମୁଗେଶ୍ୱର, ରାଧାନଗର ବିଶେଶ୍ୱର, ଗୁଆଳିପୁର ସଦାଶିବ, ବଡ଼ କୋରକର କ୍ଷେତ୍ରପାଳ, ସାଦେଇପୁର ଭଦ୍ରେଶ୍ୱର, ବରାଗୋଳ ଈଶାନେଶ୍ୱର, ଗୋଠିଣା ସିଦ୍ଧ ହରିହର, ବେଇଡି ଅଷ୍ଟଶମ୍ଭୁ ମହାଦେବ,